ବ୍ଲଗିଂ କରୁ କରୁ ଜଳିଗଲେ ଅଭିନେତା ଜ୍ୟୋତିଙ୍କ ପତ୍ନୀ ସିମରନ। ଏପଟେ ଚାଲିଥିଲା ବ୍ଲଗିଂ, ସେପଟେ କରୁଥିଲେ ଆଳତି। ଭିଡିଓ କରିବା କାଳ ହେଲା। ହଠାତ୍ ଦୀପରୁ ଲାଗି ଯାଇଥିଲା ନିଆଁ। ଶାଢ଼ୀ ସହ ଜଳି ଯାଇଥିଲେ ସିମରନ।
ସନ୍ଧ୍ୟା ଆରତୀ ବ୍ଲଗିଂ କରୁ କରୁ ଶାଢ଼ୀରେ ଲାଗିଲା ନିଆଁ ଏବଂ ନିଆଁରେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ନୟାପଲ୍ଲୀ ସ୍ଥିତ ହେଲ୍ଥ ବିର୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବା ଅଭିନେତା ଜ୍ୟୋତିଙ୍କ ସ୍ତ୍ରୀ ସିମରନ। ଯେଉଁ ପ୍ଲାଷ୍ଟିକ ସର୍ଜରୀ କଥା କୁହାଯାଉଥିଲା, ତାହା ମଧ୍ୟ ଯେ ସନ୍ଧ୍ୟା ଆରତୀ ଦେଉଥିଲେ, ବ୍ଲଗିଂ କରୁଥିବା ସମୟରେ ସିମରନ
ସେ ଭିଡିଓ ପ୍ରସ୍ତୁତ କରି ସମସ୍ତଙ୍କ ମନୋରଞ୍ଜନ କରୁଥିଲେ। ସେହି ଭିଡିଓ ଆଜି ତାଙ୍କ ପାଇଁ କାଳ ସାଜିଛି।
ଯେତେବେଳେ ବ୍ଲଗିଂ କରୁଥିଲେ, ଆରତୀ ଦେବାର ବ୍ଲଗିଂ କରୁଥିଲେ, ସେତେବେଳେ ହଠାତ୍ ଅତର୍କିତ ଭାବେ ନିଆଁ ଲାଗିଯାଇଥିଲା ବା ଦୀପରୁ ନିଆଁ ଲାଗିବା ଫଳରେ ବର୍ତ୍ତମାନ ସିମରନ ଗୁରୁତର ଅବସ୍ଥାରେ ହେଲ୍ଥ ବିର୍ଲାରେ ଚିକିତ୍ସିତ ହେଉଛନ୍ତି। ଦେଖେଇବି ସହଯୋଗ, ତାଙ୍କର ପେଟ ଏବଂ ଗୋଡ଼ରେ ଗଭୀର ଭାବେ ହେବାର ସମ୍ଭାବନା ରହିଛି।
ସନ୍ଧ୍ୟା ଦେଉଥିଲେ ସିମରନ, ଏହି ସମୟରେ ଭିଡିଓ ମଧ୍ୟ କରୁଥିଲେ। ଏଡିଟିଂ କରି ଅପଲୋଡ କରିବା ପାଇଁ ବି ବ୍ୟସ୍ତ ଥିଲେ ସିମରନ। ଆଉ ଏହି ସମୟରେ ସନ୍ଧ୍ୟା ଆଳତିରୁ ନିଆଁ ଡାକ୍ତରଖାନାରେ ଏବେ କୁଆଡ଼େ ସିମରନଙ୍କର ଚିକିତ୍ସା ଚାଲିଛି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସିମରନ। ଦର୍ଶକ ବନ୍ଧୁ, କାଲି ଆଜି ଭିତରେ ହୁଏତ ତାଙ୍କୁ ଡିସଚାର୍ଜ କରାଯିବ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ନୂଆ ବର୍ଷରେ ଆପଣମାନଙ୍କର ପୁରା ବର୍ଷଟା ସାରା ଜୀବନ ଆପଣଙ୍କର ଭଲରେ ରହୁ, ଖୁସିରେ ରହୁ, ଆପଣଙ୍କ ପରିବାର ସହିତ କଟୁ, ସମସ୍ତେ ସମସ୍ତଙ୍କ ଲାଇଫରେ ଆଗକୁ ବଢ଼ନ୍ତୁ। ଏଇ କିଛି ଦିନ ହବ, ମାନେ କିଛି ଦିନ କ'ଣ, 2 ଦିନ ହେବ ଗୋଟେ ନ୍ୟୁଜ୍ ଶୁଣୁଛି କି ସିମରନ ଗୁରୁତର ଆହତ ଅଛନ୍ତି, ପୋଡ଼ି ଯାଇଛନ୍ତି, ପ୍ଲାଷ୍ଟିକ୍ ସର୍ଜରୀ ହେବ, ଯାହା ବି କିଛି। ମୋର ସତ କହିବାକୁ ଗଲେ, ଯେହେତୁ ଆସାମୀ ମୁଁ, ମୋର ସେମିତି କିଛି ବେଶୀ ଆକାରରେ ହେଇନି। ତ ସମସ୍ତେ ବହୁତ ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ ଲୋକ ବହୁତ କଥା ଦେଖାଉଛନ୍ତି କି ବ୍ଲଗ୍ କରୁ କରୁ ହାତ ପୋଡ଼ିଗଲା ବୋଲି କହୁଛନ୍ତି। ମୋ ଘରେ କ'ଣ ହେଉଛି ସେଇଟା ମୋ ଛଡ଼ା, ମୋ ଫ୍ୟାମିଲି ଛଡ଼ା ଆଉ କେହି ଜାଣନ୍ତିନି। ତ ସତ କହିବାକୁ ଗଲେ, ଯେହେତୁ ପୀଡ଼ିତା ମୁଁ, ତ ସତଟା ମୁଁ ହିଁ କହିପାରିବି ମୋ ସହିତ କ'ଣ ହେଇଥିଲା। ଆକ୍ଚୁଆଲି ପୂଜା କରୁଥିଲି, ସନ୍ଧ୍ୟା ଆଳତି ସବୁ ସରିଥିଲା, ପୂଜା କରିସାରିଥିଲି। ସନ୍ଧ୍ୟା ସବୁଆଡ଼େ ଦୁଆର ବନ୍ଧରେ ଯେମିତି ସଞ୍ଜବଳିତା ଦିଏ, ମୁଁ ସେମିତି ଧରିକି ଦେଇ ଆସିଥିଲି। ତାପରେ ମୋର ମାନେ ଲାଷ୍ଟ ମୁଁ ସବୁ ପୂଜା ସାରିବା ପରେ ମୋ ଘରେ ମୁଁ କର୍ପୂର ଆଳତିଟା ଘର ସାରା ବୁଲାଏ। ତ ସେଇଟା ମାନେ ବୁଲେଇଲା ବେଳେ ହଠାତ୍ କ'ଣ ହେଲା, ଯେଉଁ ଡିଆସିଲି ମାରିକି ମୁଁ ତଳେ, ମୁଁ ସବୁବେଳେ କ'ଣ ସାଇଡ଼୍ କରିକି ରଖେ ଡିଆସିଲି, ଦେନ୍ ସବୁ ପୂଜା ସରିଲା ପରେ ସେଇଟା ସବୁ ନେଇକି ବାହାରେ ଫୋପାଡ଼େ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ, ମୋ ନାୟକ ଫ୍ୟାମିଲି ତରଫରୁ ଆଉ ଆଙ୍କ ତରଫରୁ। ଆଶା କରୁଛି ନୂଆ ବର୍ଷଟି ସମସ୍ତଙ୍କର ବହୁତ ଭଲରେ କଟିବ, ସମସ୍ତଙ୍କ ସହିତ, ସମସ୍ତଙ୍କ ପରିବାର ସହିତ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। ଏଇ ଆଜି ମୁଁ ମାନେ ଭିଡ଼ିଓ କରିବାର ରିଜନ୍ ହେଉଛି, ମାନେ ମୁଁ ପରମିସନ୍ ବି ନେଇଛି, ୱିଥ୍ ପରମିସନ୍ ପାପା, ମମି ଆଉ ମୋ ହଜବେଣ୍ଡ ସମସ୍ତଙ୍କଠୁ ପରମିସନ୍ ନେଲା ପରେ ହିଁ ମୁଁ ଏ ଭିଡ଼ିଓଟି କରୁଛି। କାହିଁକିନା 2 ଦିନ ହେବ ନ୍ୟୁଜ୍ ଶୁଣୁଛି କିଛିଟା କି ସିମରନ ଗୁରୁତର ଆହତ, ଜଳି ଯାଇଛନ୍ତି ଆଉ ପ୍ଲାଷ୍ଟିକ୍ ସର୍ଜରୀ ହେବ। ତ ସତ କହିବାକୁ ଗଲେ ସେମିତି ବଡ଼ ଆକାରରେ କିଛି ବି ହେଇନି। ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ ଲୋକ ବହୁତ କଥା ଦେଖାଉଛନ୍ତି। ଯେଉଁମାନେ ବି ଏମିତି ଭିଡ଼ିଓ ମାନେ ଭାଇରାଲ୍ କରିଛନ୍ତି, ସେମାନଙ୍କୁ thank you କି ଆପଣମାନେ ମୋର ଏତେ ଚିନ୍ତା କରୁଛନ୍ତି, ମୋ ଦେହ ପ୍ରତି, ମୋ ହେଲ୍ଥ ପ୍ରତି ଏତେ କନସର୍ନ ଅଛନ୍ତି। କିନ୍ତୁ ଦୟାକରି ଯାହା ବି ଆପଣ କହିଦେଇଛନ୍ତି କହିଦେଇଛନ୍ତି, କିନ୍ତୁ ଆଉ ବଡ଼ କରିକି ଦେଖାନ୍ତୁନି କି ଆଉ ଏ କଥାକୁ ବେଶୀ ବଢ଼ାନ୍ତୁନି, କାହିଁକିନା ମୋତେ ଭଲ ଲାଗୁନି ଏସବୁ ଜିନିଷ। କାହିଁକିନା କିଛି ଅଲଗା ହେଇଛି ଆଉ ଆପଣମାନେ କିଛି ଅଲଗା ଦେଖାଉଛନ୍ତି, ଭଲ ଲାଗୁନି। ଆଉ ଏଇଟା ମୋ ଫ୍ୟାମିଲିକୁ ବି ଭଲ ଲାଗୁନି। ତ ପ୍ଲିଜ୍ ବନ୍ଦ କରନ୍ତୁ, କାହିଁକି ନା ଯାହା ସବୁ ଘଟିଛି ମୋ ସହିତ ସେଇଟା ମୋ ଛଡ଼ା, ମୋ ଫ୍ୟାମିଲି ଛଡ଼ା ଆଉ କେହି ବି ଜାଣିନାହାନ୍ତି। ଆପଣମାନେ ଦେଖାଉଛନ୍ତି କି ମୁଁ ବ୍ଲଗ୍ କରୁ କରୁ ମୋର ଯାହା ବି କିଛି ହେଇଛି ବୋଲି। ଆପଣ ମାନେ ମୋ ଘରେ କ'ଣ ହେଇଛି, ଆକ୍ଚୁଆଲି ମୋ ବାହାରେ ବି ମୋର କିଛି ହେଇନି ଇନସିଡେଣ୍ଟ, ଘରେ ହିଁ ହେଇଛି। ତ ଆପଣ କେମିତି ଜାଣିଲେ ମୋର ବ୍ଲଗ୍ରେ, ମାନେ ମୁଁ ବ୍ଲଗ୍ କରୁଥିଲି ଆଉ ହେଇଛି? ମୁଁ ତ ସେମିତି କିଛି ସେୟାର ବି କରିନି। ସେ ଯାହା ବି ହଉ, thank you so much. ଆପଣଙ୍କ କନସର୍ନ ମୁଁ ବୁଝିପାରୁଛି, କାହିଁକି ନା ଏସବୁ ଜିନିଷ ଶୁଣିବା ପରେ ମୋ ଫ୍ୟାମିଲିକୁ ବହୁତ କଷ୍ଟ ହେଉଛି। ମୋ ମାମା, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ଦିଅର, ସମସ୍ତଙ୍କୁ ବହୁତ ଖରାପ ଲାଗୁଛି। କାହିଁକିନା ଆପଣ ପୁରା ଦେଖେଇ ଦେଇଛନ୍ତି ଯେ ବହୁତ ଗୁରୁତର ଅବସ୍ଥାରେ ମୁଁ ଅଛି, ହସ୍ପିଟାଲରେ ଆଡ଼ମିଟ୍ ହେଇଛି, ପ୍ଲାଷ୍ଟିକ୍ ସର୍ଜରୀ ହେବ। ବଟ୍ ଠିକ୍ ଅଛି, ମୁଁ ଆପଣମାନଙ୍କର ମୋ ପ୍ରତି ଭଲ ପାଇବା ଆଉ କନସର୍ନକୁ ବୁଝିପାରୁଛି, କିନ୍ତୁ ଏତିକିରେ ଏ ଜିନିଷଟି ବନ୍ଦ କରିଦିଅନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, କାହିଁକିନା ମୋତେ ଭଲ ଲାଗୁନି ଏସବୁ। ମୁଁ ଏବେ ଘରେ ଅଛି ଆଉ ବହୁତ ଭଲରେ ଅଛି। ଆକ୍ଚୁଆଲି କ'ଣ ହେଇଥିଲା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ହିଁ ଏ ଭିଡ଼ିଓଟି କରୁଛି।
ଭିଡ଼ିଓ ମାଧ୍ୟମରେ ମୁଁ ସତଟା ଆପଣମାନଙ୍କୁ ଜଣେଇବି। ପୂଜା କରୁଥିଲି, ସବୁ ପୂଜା ସାରି ଦେଇଥିଲି। କର୍ପୂର ଆଳତି କଲାବେଳେ କର୍ପୂରଟି କ'ଣ ହେଲା, ମୋ ହାତରେ ପଡ଼ିଗଲା। ରାଇଟ୍ ହ୍ୟାଣ୍ଡରେ ଯେହେତୁ ବୁଲଉଥିଲି, ତ ରାଇଟ୍ ହ୍ୟାଣ୍ଡରେ ଟିକେ ଇଞ୍ଜୁର୍ଡ଼ ହେଇଯାଇଛି। ଏଇ ପର୍ସନଟା ମାନେ ଫୋଟକା ହେଇଯାଇଥିଲା। ତ ଯେହେତୁ ବହୁତ ଜୋରେ ଜଳୁଥିଲା, ଯେହେତୁ ମୁଁ ମୋ ହଜବେଣ୍ଡକୁ କହିଲି ଆଉ ହଜବେଣ୍ଡ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଇଥିଲେ। ଆମର ସେଠି ଡକ୍ଟରଙ୍କ ସହିତ ମୁଁ ଦେଖା ହେଲା। ଯେତେବେଳେ ଫୋଟକା ହେଇଥିଲା, ତ ଡକ୍ଟର କହିଲେ ଏଇଟାକୁ କ୍ଲିନ୍ କରିଦେଲେ ଜଲ୍ଦି ଶୁଖିଯିବ, ଜଲ୍ଦି ରିକଭରି ହେଇଯିବ। ଯଦି ଫୋଟକା ରହିବ ତାହେଲେ ବେଶୀ କାଳେ ଇନଫେକ୍ସନ୍ ହେଇଯିବ। ମୋର ବହୁତ ସେନ୍ସିଟିଭ୍ ସ୍କିନ୍, ସେଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି। ଆଉ ଏଇଟା ମୋର ମାନେ ଫୋଟକା ଯେଉଁ ହେଇଥିଲା, ଏଇ ଜାଗାଟା କ୍ଲିନ୍ ହେଇଛି। ମାନେ ମୋର କେବଳ ଏଇ ଜାଗା ହେଇଛି। ଏଇ ସବୁ ଦେଖିପାରୁଥିବେ ଚିହ୍ନ, ବେଶୀ କିଛି ବି ହେଇନି ମୋ ଦେହରେ। ଫେସ୍ ବି ଠିକ୍ ଅଛି, ମୁଁ ବି ଠିକ୍ ଅଛି। ବାସ୍ ଏଇଟା କ୍ଲିନ୍ ହେଇକି ଟିକେ ଡଷ୍ଟ ନ ଯିବା ପାଇଁ ଏଇଟା ଟିକେ ଖାଲି ବ୍ୟାଣ୍ଡେଜ୍ ହେଇଛି, that's ଇଟ୍। ଆଉ ନହେଲେ ଆଉ ଓଭରାଲି ସବୁ ଭଲ ଅଛି, ସବୁ ଠିକ୍ଠାକ୍ ଅଛି ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ। କିନ୍ତୁ ସବୁଠୁ ଗୋଟେ ଜିନିଷ ମୋତେ ବେଶୀ ଭଲ ଲାଗିଲା କି ଆପଣମାନେ ମାନେ ଏଇ ଯେଉଁ ନ୍ୟୁଜ୍ ଶୁଣିବା ପରେ ମୋର ଯେଉଁମାନେ କ୍ଲୋଜ୍ ଅଛନ୍ତି, ୟାଙ୍କର ଯେଉଁମାନେ କ୍ଲୋଜ୍ ଅଛନ୍ତି, ଫୋନ୍ କରିକି ପଚାରିବା, ଟେନସନ୍ ହେଇଯିବା ଆଉ ମୋତେ ମେସେଜ୍ କରିବା, କିନ୍ତୁ ମୁଁ କାହାର ମାନେ ରିପ୍ଲାଏ ଦେଇପାରିନି କି ଇଏ କାହା ଫୋନ୍ ଆଟେଣ୍ଡ କରିନାହାନ୍ତି, ରେସ୍ପଣ୍ଡ କରିପାରିନାହାନ୍ତି। ସେଥିପାଇଁ ସମସ୍ତଙ୍କୁ ଆମ ତରଫରୁ ସରି। ଟିକେ 2 ଦିନ ହେବ ଏପଟ ସେପଟ ହେଇଯାଇଥିଲୁ ଏସବୁ ଜିନିଷକୁ ନେଇକି, ସେଥିପାଇଁ ଟିକେ ଟେନସନ୍ରେ କାହା ସହିତ କଥା ହେଇପାରୁନଥିଲୁ। କିନ୍ତୁ ସେଇ ସବୁ ଜିନିଷ ଦେଖିଲା ପରେ ନା ଆମେ ଜାଣିପାରିଲୁ ଯେ ଆପଣମାନେ ଆମକୁ ନେଇକି କେତେ ମାନେ ଭାବୁଛନ୍ତି, କେତେ ଭଲ ପାଉଛନ୍ତି ଆମ ପାଇଁ, ଆମ ଯୋଡ଼ିକୁ। ସେଥିପାଇଁ ଆପଣମାନଙ୍କୁ thank you so much. ସତ କଥା କହିବାକୁ ଗଲେ କଳାକାର ଜୀବନରେ ତାଳି ବି ଅଛି, ଗାଳି ବି ଅଛି। ବଟ୍ ଖୁସି ଲାଗିଲା ଏ କଥାଟି ଦେଖିକି, ଜାଣିକି କି ଆପଣମାନେ ଏଇ ଛୋଟ ମୋର ଛୋଟିଆ ଜିନିଷକୁ ଶୁଣିକି ବି ଆପଣ କେତେ ଘାବରେଇ ଗଲେ, କେତେ ଟେନସନ୍ ହେଇଗଲେ, ୱରିଡ଼ ହେଇକି ମୋତେ ମେସେଜ୍ କରୁଥିଲେ କି ଦିଦି, ମୋ ୟୁଟ୍ୟୁବରେ ବି ମୁଁ ଦେଖୁଥିଲି ସମସ୍ତେ ମେସେଜ୍ କରି ମାନେ କମେଣ୍ଟ କରିଛନ୍ତି କି ସିମରନ୍ ଦିଦିଙ୍କର କ'ଣ ହେଇଛି, କେହି ଆନ୍ସର୍ କାହିଁ ଦେଉନାହାନ୍ତି, ଠିକ୍ ଅଛନ୍ତି ନା ନାହିଁ ସିମରନ୍ ଦିଦି? ସିମରନ୍ ଦିଦି ନିଜେ କହୁଛନ୍ତି ସିମରନ୍ ଦିଦି ପୁରା ଠିକ୍ ଅଛନ୍ତି। ମାନେ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ବାପା ମାମାଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ପୁରା ଭଲରେ ଅଛି। ମୋର କିଛି ବି କ୍ଷତି ହେଇନି, ବିଶେଷ କିଛି ବି ହେଇନି ମୋର, ଆଉ କେବେ ହେବନି ବି। ଆପଣମାନେ ଏତେ ମୋତେ ଭଲ ପାଉଛନ୍ତି, ଘଣ୍ଟ ଘୋଡ଼େଇକି ରଖିଲା ଭଳିଆ ରଖିଛନ୍ତି ମୋତେ। ଆପଣଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଅଛି, ତ ମୋର କିଛି ବି ହେବନି। ବଟ୍ କ'ଣ କହିବି, ମୁଁ ଋଣୀ ଆପଣମାନଙ୍କ ପାଖରେ କି ଆପଣମାନେ ଏତେ ଭଲ ପାଉଛନ୍ତି ମୋତେ। ସେଥିପାଇଁ ମୋର ସବୁ ମିଡ଼ିଆ ଭାଇଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କି ଆପଣମାନେ ଯାହା ବି ନ୍ୟୁଜ୍ ସ୍ପ୍ରେଡ଼୍ କରିଛନ୍ତି, ଏତିକିରେ ବନ୍ଦ କରିଦିଅନ୍ତୁ। ମୁଁ ଚାହୁଁନି ଏସବୁ ଜିନିଷ ଆଉ ଆଗକୁ ବଢ଼ୁ ଆଉ ମୋ ଦର୍ଶକମାନେ, ମୋର ଯେତିକି ବି ୱେଲ୍ ୱିଶର ଅଛନ୍ତି, ସେମାନେ ଟେନସନ୍ ହୁଅନ୍ତୁ ବୋଲି। କି ଆପଣମାନେ ମୋଟର ସାଇକେଲକୁ ବି ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଆସୁଛନ୍ତି ଦେଖିବା ପାଇଁ। 3 ଦିନ ହେବ ଇଏ ଟିକେ ଯାଇପାରୁନାହାନ୍ତି ମୋ ଚକ୍କରରେ, ମୁଁ ବି ଭିଜିଟ୍ କରିପାରୁନି, ସେଥିପାଇଁ ସରି। ବଟ୍ ଇଏ ଆଗକୁ କଣ୍ଟିନ୍ୟୁ କରିବେ ହଲ୍ ଭିଜିଟ୍ଟା। ଆଉ ଗୋଟେ ଜିନିଷ, ନ୍ୟୁ ଇୟର୍ ଆସୁଛି, 2026 ଆରମ୍ଭ ହେଇଗଲା, ଦେଖୁ ଦେଖୁ 2025 ବି ପଳେଇଲା। ନୂଆ ବର୍ଷରେ ନୂଆ ରେଜୁଲେସନ୍ ଆରମ୍ଭ କରିବା, ନୂଆ ନୂଆ ଜିନିଷ ଶିଖିବା, ନୂଆ ମାନେ ନୂଆ କାମ କରିବା, ଆଗକୁ ବଢ଼ିବା। ନେଗେଟିଭ୍ ଜିନିଷକୁ ପଛରେ ପକେଇକି ପଜିଟିଭ୍ ଜିନିଷକୁ ଧରିକି ଆଗକୁ ବଢ଼ିବା କେମିତି, ସେସବୁ ଜିନିଷରେ ଚିନ୍ତା କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏମିତି ଭଲ ପାଉଛନ୍ତି। 2025ଟା ଆପଣମାନଙ୍କ ସହିତ ବହୁତ ଭଲରେ କଟିଲା। ଆଶା କରୁଛି 2026 ବି ଆପଣମାନଙ୍କ ସହିତ ବହୁତ ଭଲରେ କଟିବ ଆଉ ଏମିତି ଭଲ ପାଇବା ମିଳୁଥିବ ଆପଣଙ୍କୁ। 1 ତାରିଖରେ ନ୍ୟୁ ଇୟର୍ରେ ଏ ଭିଡ଼ିଓଟି କରିବାର ମେନ୍ ମୋଟିଭ୍ ହେଉଛି, ମୋ ଲାଇଫ୍ରେ ମାନେ ବହୁତ ଜିନିଷ ନୂଆ ଦେଖିଲି, ନୂଆ ଶିଖିଲି, ଆଉ କ'ଣ କହିବି, ମୋ ସହିତ ବହୁତ କିଛି ନୂଆ ନୂଆ ଘଟିଛି ବି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଗୋଟେ ସାନ ଭଉଣୀ ହିସାବରେ, ନେଗେଟିଭକୁ ଛାଡ଼ିକି ପଜିଟିଭକୁ ମାନେ ଆଖି ସାମ୍ନାରେ ରଖିକି ଆଗକୁ ବଢ଼ନ୍ତୁ। ଆଗକୁ ମୁଁ ବି ବଢ଼ିବି। ଯାହା ବି ଛୋଟ ମୋଟ ଭୁଲ ମୋ ଦ୍ୱାରା ହେଇଯାଇଥିବ, ସେଥିପାଇଁ ସାନ ଭଉଣୀ ଭାବି, କୁନି ଭଉଣୀ ଭାବିକି ୟା ବଡ଼ ଭଉଣୀ ଭାବିକି ମାନେ ମୋତେ କ୍ଷମା କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। Love you all. Jay Jagannath. Happy New Year to all.